କାନ୍ଥ ଭୁଶୁଡ଼ି ଦୁଇ ଜଣଙ୍କର ମୃତ୍ୟୁ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକରେ ଅଭାବନୀୟ ଘଟଣା। କୋଇଡ଼ା ବ୍ଲକ କାଲଟା ଫାଣ୍ଡି ଲୋହରାତୋଡ଼ା ଗାଁରେ ଜଣେ ବୟସ୍କ ମହିଳା ଘରେ ଶୋଇଥିବା ବେଳେ ପ୍ରବଳ ବର୍ଷା ଯୋଗୁଁ ଘରର ମାଟି କାନ୍ଥ ପଡ଼ିଯାଇଥିଲା। ଫଳରେ ମହିଳାଙ୍କର ମୃତ୍ୟୁ ଘଟିଛି। ମୃତକ ହେଲେ 70 ବର୍ଷିୟା ବନଦୁଇ ବାକେ। ସେହିପରି କୋଇଡ଼ା ବ୍ଲକର ମୋଟୁ ହନୁମାନ ଗ୍ରାମରେ ବର୍ଷା ଯୋଗୁଁ କାନ୍ଥ ପଡ଼ି ଆଉ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ମୃତ ମହିଳା ଜଣକ ହେଉଛନ୍ତି ଦମାଣୀ ସେଠ। ଶୋଇଥିବା ବେଳେ ପ୍ରବଳ ବର୍ଷାରେ ଘରର ମାଟି କାନ୍ଥ ପଡ଼ିଯିବାରୁ ଚାପି ହୋଇ ତାଙ୍କର ମୃତ୍ୟୁ ହୋଇଛି। 2 ଦିନ ହେଲା କୋଇଡ଼ା ଅଞ୍ଚଳରେ ପ୍ରବଳ ବର୍ଷା ଯୋଗୁଁ ଅଧିକାଂଶ ମାଟି ଘରଗୁଡ଼ିକ ଦୁର୍ବଳ ହେବା ସହିତ ବିପଦପୂର୍ଣ୍ଣ ହୋଇପଡ଼ିଛି। କାନ୍ଥ ଭୁଶୁଡ଼ି ଦୁଇ ଜଣଙ୍କର ମୃତ୍ୟୁ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକରେ ଅଭାବନୀୟ ଘଟଣା। କୋଇଡ଼ା ବ୍ଲକ କାଲଟା ଫାଣ୍ଡି ଲୋହରାତୋଡ଼ା ଗାଁରେ ଜଣେ ବୟସ୍କ ମହିଳା ଘରେ ଶୋଇଥିବା ବେଳେ ପ୍ରବଳ ବର୍ଷା ଯୋଗୁଁ ଘରର ମାଟି କାନ୍ଥ ପଡ଼ିଯାଇଥିଲା। ଫଳରେ ମହିଳାଙ୍କର ମୃତ୍ୟୁ ଘଟିଛି। ମୃତକ ହେଲେ 70 ବର୍ଷିୟା ବନଦୁଇ ବାକେ। ସେହିପରି କୋଇଡ଼ା ବ୍ଲକର ମୋଟୁ ହନୁମାନ ଗ୍ରାମରେ ବର୍ଷା ଯୋଗୁଁ କାନ୍ଥ ପଡ଼ି ଆଉ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ମୃତ ମହିଳା ଜଣକ ହେଉଛନ୍ତି ଦମାଣୀ ସେଠ। ଶୋଇଥିବା ବେଳେ ପ୍ରବଳ ବର୍ଷାରେ ଘରର ମାଟି କାନ୍ଥ ପଡ଼ିଯିବାରୁ ଚାପି ହୋଇ ତାଙ୍କର ମୃତ୍ୟୁ ହୋଇଛି। 2 ଦିନ ହେଲା କୋଇଡ଼ା ଅଞ୍ଚଳରେ ପ୍ରବଳ ବର୍ଷା ଯୋଗୁଁ ଅଧିକାଂଶ ମାଟି ଘରଗୁଡ଼ିକ ଦୁର୍ବଳ ହେବା ସହିତ ବିପଦପୂର୍ଣ୍ଣ ହୋଇପଡ଼ିଛି।